ଜବତ ହୋଇଛି 20 ଲକ୍ଷ ଟଙ୍କାର ନିଶା ବଟିକା, ତା ସହିତ କଫ୍ ସିରପ୍। ଏ ଘଟଣା ସାମ୍ନାକୁ ଆସିଛି ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ନିକଟରୁ। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ପୋଲିସ 20 ଲକ୍ଷରୁ ଅଧିକ ଟଙ୍କାର କଫ୍ ସିରପ୍ ଓ ନିଶା ବଟିକା ଜବତ କରିଛି। ଭୁବନେଶ୍ୱରରୁ ପାଇକମାଳ ଅଞ୍ଚଳକୁ ବେଆଇନ ଭାବରେ କଫ୍ ସିରପ୍ ଏବଂ ନିଶା ବଟିକା ଚାଲାଣ ହେଉଥିଲା। ଏହି ସୂଚନା ପାଇ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ନିଷିଦ୍ଧ ସାମଗ୍ରୀ ଜବତ କରିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଏକ କାର୍ ଯୋଗେ ବେଆଇନ କଫ୍ ସିରପ୍ ଏବଂ ନିଶା ବଟିକା ପରିବହନ କରାଯାଉଥିଲା। ସୂଚନା ପାଇବା ପରେ ମେଲଛାମୁଣ୍ଡା ଥାନା ପୋଲିସ ଘେଁସ ଛକ ନିକଟ ବିଜୁ ଏକ୍ସପ୍ରେସୱେରେ ଯାଞ୍ଚ ଆରମ୍ଭ କରିଥିଲେ। ଏହି ସମୟରେ ସନ୍ଦିଗ୍ଧ କାରଟି ସୋହେଲା ପଟରୁ ଦ୍ରୁତଗତିରେ ଆସୁଥିବା ଦେଖି ପୋଲିସ ଅଟକାଇବାକୁ ସଂକେତ ଦେଇଥିଲା। କିନ୍ତୁ ଚାଳକ ଗାଡ଼ି ଅଟକାଇବା ବଦଳରେ ଅଧିକ ଗତିରେ ଯିବାକୁ ଚେଷ୍ଟା କରିଥିଲେ। ଫଳରେ ଗାଡ଼ିଟି ରାସ୍ତା ଡିଭାଇଡରରେ ଧକ୍କା ହୋଇ ଆଗ ଏବଂ ପଛ କାଚ ଭାଙ୍ଗି ଯାଇଥିଲା। ଗିରଫ ଅଭିଯୁକ୍ତ ହେଉଛି ପାଇକମାଳ ଥାନା ବନମାଲ ଗାଁର ଶୋଭା ଚନ୍ଦ୍ର ସାହୁ ଓରଫ ସରୋଜ। ଅଭିଯୁକ୍ତ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ଏବଂ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ ହୋଇଛି।
କଣ୍ଟ୍ରାବେଣ୍ଡ ଆର୍ଟିକଲ ଯେଉଁ ସିଜ୍ ହେଇଛି, ତାର ଆନୁମାନିକ ମୂଲ୍ୟ 15ରୁ 20 ଲକ୍ଷ ହେବ ଏବଂ ଯାହାକୁ ଯେଉଁ ବିକ୍ରି କରିବା ପାଇଁ ସେ ଆଣୁଥିଲା, ସେ ଡାଇରେକ୍ଟେଡ୍ କିମ୍ବା ସେ ନିଜେ ରିଟେଲର ହିସାବରେ ବିକ୍ରି କରିବା ପାଇଁ ଆଣିଥିଲା। ଏବଂ ଆପଣ ଜାଣିଥିବେ, ଏସ୍ପି ବର୍ଗଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ୟାଙ୍କର ଫରୱାର୍ଡ ଲିଙ୍କେଜ୍ ଆଉ ବ୍ୟାକୱାର୍ଡ ଲିଙ୍କେଜ୍ ଭେରିଫାଏ କରାହେବ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଜବତ ହୋଇଛି 20 ଲକ୍ଷ ଟଙ୍କାର ନିଶା ବଟିକା, ତା ସହିତ କଫ୍ ସିରପ୍। ଏ ଘଟଣା ସାମ୍ନାକୁ ଆସିଛି ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ନିକଟରୁ। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ପୋଲିସ 20 ଲକ୍ଷରୁ ଅଧିକ ଟଙ୍କାର କଫ୍ ସିରପ୍ ଓ ନିଶା ବଟିକା ଜବତ କରିଛି। ଭୁବନେଶ୍ୱରରୁ ପାଇକମାଳ ଅଞ୍ଚଳକୁ ବେଆଇନ ଭାବରେ କଫ୍ ସିରପ୍ ଏବଂ ନିଶା ବଟିକା ଚାଲାଣ ହେଉଥିଲା। ଏହି ସୂଚନା ପାଇ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ନିଷିଦ୍ଧ ସାମଗ୍ରୀ ଜବତ କରିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଏକ କାର୍ ଯୋଗେ ବେଆଇନ କଫ୍ ସିରପ୍ ଏବଂ ନିଶା ବଟିକା ପରିବହନ କରାଯାଉଥିଲା। ସୂଚନା ପାଇବା ପରେ ମେଲଛାମୁଣ୍ଡା ଥାନା ପୋଲିସ ଘେଁସ ଛକ ନିକଟ ବିଜୁ ଏକ୍ସପ୍ରେସୱେରେ ଯାଞ୍ଚ ଆରମ୍ଭ କରିଥିଲେ। ଏହି ସମୟରେ ସନ୍ଦିଗ୍ଧ କାରଟି ସୋହେଲା ପଟରୁ ଦ୍ରୁତଗତିରେ ଆସୁଥିବା ଦେଖି ପୋଲିସ ଅଟକାଇବାକୁ ସଂକେତ ଦେଇଥିଲା। କିନ୍ତୁ ଚାଳକ ଗାଡ଼ି ଅଟକାଇବା ବଦଳରେ ଅଧିକ ଗତିରେ ଯିବାକୁ ଚେଷ୍ଟା କରିଥିଲେ। ଫଳରେ ଗାଡ଼ିଟି ରାସ୍ତା ଡିଭାଇଡରରେ ଧକ୍କା ହୋଇ ଆଗ ଏବଂ ପଛ କାଚ ଭାଙ୍ଗି ଯାଇଥିଲା। ଗିରଫ ଅଭିଯୁକ୍ତ ହେଉଛି ପାଇକମାଳ ଥାନା ବନମାଲ ଗାଁର ଶୋଭା ଚନ୍ଦ୍ର ସାହୁ ଓରଫ ସରୋଜ। ଅଭିଯୁକ୍ତ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ଏବଂ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ ହୋଇଛି।
କଣ୍ଟ୍ରାବେଣ୍ଡ ଆର୍ଟିକଲ ଯେଉଁ ସିଜ୍ ହେଇଛି, ତାର ଆନୁମାନିକ ମୂଲ୍ୟ 15ରୁ 20 ଲକ୍ଷ ହେବ ଏବଂ ଯାହାକୁ ଯେଉଁ ବିକ୍ରି କରିବା ପାଇଁ ସେ ଆଣୁଥିଲା, ସେ ଡାଇରେକ୍ଟେଡ୍ କିମ୍ବା ସେ ନିଜେ ରିଟେଲର ହିସାବରେ ବିକ୍ରି କରିବା ପାଇଁ ଆଣିଥିଲା। ଏବଂ ଆପଣ ଜାଣିଥିବେ, ଏସ୍ପି ବର୍ଗଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ୟାଙ୍କର ଫରୱାର୍ଡ ଲିଙ୍କେଜ୍ ଆଉ ବ୍ୟାକୱାର୍ଡ ଲିଙ୍କେଜ୍ ଭେରିଫାଏ କରାହେବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।